ଭଲ କରି ଦେଖିନିଅନ୍ତୁ ଏ ଦୃଶ୍ୟକୁ। ଅମାନିଆ ଗାଡ଼ି ଚାଳକମାନେ ଏଠାରେ କେମିତି ଗାଡ଼ି ଚଳାଉଛନ୍ତି। ଯିଏ ଯୁଆଡ଼କୁ ଯେମିତି ପାରିଲା ସେମିତି ଚାଲିଲା, କାହାର ଦୁର୍ଘଟଣା ଘଟୁ ଅବା ନ ଘଟୁ। ଯାହାର ଦୁର୍ଘଟଣା ଘଟିବ ତ ସେ ଆମର କେହି ନିଜର ଲୋକ ହୋଇନଥିବେ ନା, ସେଥିପାଇଁ ବୋଧହୁଏ ଏମିତି କିଛି ଗାଡ଼ି ଚାଳନା କରୁଛନ୍ତି ଅମାନିଆ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ବମିଖାଲ ଓଭରବ୍ରିଜ୍ର, ଯାହା 2019 ମସିହାରେ ପୂର୍ତ୍ତ ବିଭାଗ ପକ୍ଷରୁ 44 କୋଟି ଟଙ୍କା ବ୍ୟୟରେ ତିଆରି କରାଯାଇଥିଲା। ଆଉ ଏ ବ୍ରିଜ୍ ମଧ୍ୟ ସେ ସମୟରେ ଅନେକ ଚର୍ଚ୍ଚାର ବିଷୟ ପାଲଟିଥିଲା। ଏମିତିକି ତ୍ରୁଟିପୂର୍ଣ୍ଣ ନକ୍ସା କୁହନ୍ତୁ, ଏମିତିକି ନିମ୍ନମାନର କାମ ନେଇ ବ୍ରିଜ୍ର କିଛି ଅଂଶ ମଧ୍ୟ ଭୁଶୁଡ଼ି ପଡ଼ିଥିଲା। ଆଉ ଏହା ସହ ସାଧାରଣ ଲୋକଙ୍କ ସହ ଶ୍ରମିକଙ୍କର ମଧ୍ୟ ଜୀବନ ଯାଇଥିଲା। ଅଣଓସାରିଆ ବ୍ରିଜ୍ ସାଙ୍ଗକୁ ଏକତରଫା ରାସ୍ତା ଭାବରେ ଆରମ୍ଭରୁ ଏହାକୁ ଘୋଷଣା ନେଇ ଲୋକ ଅସନ୍ତୋଷ ପ୍ରକାଶ କରିଥିଲେ। ଏଭଳି ପରିସ୍ଥିତିରେ ଗାଡ଼ି ମଟର ବ୍ରିଜ୍ ଉପରେ ଚଳାଚଳ ଆରମ୍ଭ ମଧ୍ୟ ହୋଇଥିଲା। ବ୍ରିଜ୍ ଉପରେ ଟ୍ରାଫିକ୍ ନିୟମ ଅବମାନନା ହେବା ନେଇ ଲୋକେ ନିୟମିତ ବର୍ତ୍ତମାନ ଦୁର୍ଘଟଣାର ଶିକାର ହେଉଛନ୍ତି। ସ୍ଥାନୀୟ ପୋଲିସ ଟ୍ରାଫିକ୍ ବିଭାଗ ଜରିମାନା ଆଦାୟ ଆରମ୍ଭ କରିଥିଲା, କିନ୍ତୁ ପରେ ଯେମିତିକୁ ସେମିତି ହୋଇ ରହିଲା। ଅର୍ଥାତ୍ ପୁଣି ଯିଏ ଯେମିତି ପାରୁଛନ୍ତି ସେଠାରେ ଗାଡ଼ି ନେଇ ଯିବା ଆସିବା କରୁଛନ୍ତି। ଦର୍ଶକ ବନ୍ଧୁ, ଯାନବାହନ ଚଳାଚଳ କରୁଥିବା କଳ୍ପନା ଛକରୁ ରସୁଲଗଡ଼ ପଟକୁ ଯାଉଥିବା ବ୍ରିଜ୍ ତଳର ମୁଖ୍ୟ ରାସ୍ତାକୁ ଦୀର୍ଘଦିନ ହେବ ବନ୍ଦ କରାଯାଇଛି। ଫଳରେ ଦୁଇ ଚକିଆ, ଚାରିଚକିଆ ଯାନ ସହ ଟ୍ରକ୍, ବସ୍ ଇତ୍ୟାଦି ଏଥିରେ ଯାଏଆସ କରୁଛି। ବହୁ ସଂଖ୍ୟକ ଗାଡ଼ି ଚଳାଚଳ ଫଳରେ ରାସ୍ତା ଅଧିକ ସଂକୁଚିତ ହେବା ସହ ଏକତରଫା ରାସ୍ତା ନିୟମ ଆଉ କାର୍ଯ୍ୟକାରୀ ହୋଇପାରୁନି, କାରଣ ମୁଖ୍ୟ ରାସ୍ତାଟି ପରା ବନ୍ଦ ହୋଇଛି। ତା ସାଙ୍ଗକୁ ବ୍ରିଜ୍ ମଝିରେ କମିଶନରେଟ୍ ପୋଲିସ ଟ୍ରାଫିକ୍ ପକ୍ଷରୁ ତିଆରି ହୋଇଥିବା ଲମ୍ବା କଂକ୍ରିଟ୍ ବାରିକେଡ୍ଟା ମଧ୍ୟ ଭାଙ୍ଗି ଯାଇଛି, ଯାହାଫଳରେ କିଏ କେଉଁ ଦିଗରୁ ଆସୁଛି ତାହା ଜଣାପଡ଼ୁନି। କିଏ ବାଁ ପଟରୁ ଆସି ବାମ ପଟକୁ ମୋଡ଼ି ଯାଉଛି ତ କିଏ ଡାହାଣ ପଟରୁ ଆସି ବାଁ ପଟକୁ ସିଧାସଳଖ ପଳାଇ ଯାଉଛି, ଯାହାଫଳରେ ଚାଳକଙ୍କ ଅସାବଧାନତା ନେଇ ବ୍ରିଜ୍ ଉପରେ ଛୋଟ ବଡ଼ ଦୁର୍ଘଟଣା ନିତି ଘଟୁଛି। ଆଉ ଲୋକେ କହିଲେଣି, ରାଜଧାନୀର ବମିଖାଲ ଓଭରବ୍ରିଜ ବର୍ତ୍ତମାନ ମରଣଯନ୍ତା ପାଲଟୁଛି। ଅମାନିଆ ଗାଡ଼ି ଚାଳକଙ୍କ ବେପରୁଆ ଗାଡ଼ି ଚାଳନା ଯୋଗୁଁ ପଥଚାରୀ ଓ ସାଧାରଣ ଲୋକଙ୍କ ଚିନ୍ତା ବଢ଼ିଛି। ଆଉ ଏଭଳି ସ୍ଥିତିରେ ଯାନବାହନ ନେଇ ବିଶେଷ ଗହଳି ଲାଗି ରହୁଥିବା ସହର ବମିଖାଲ ଓ ସତ୍ୟନଗର ଓଭରବ୍ରିଜରେ ବିପଦ ବଢ଼ିବାରେ ଲାଗିଲାଣି। ଟ୍ରାଫିକ୍ ଓ ପୋଲିସର ସବୁ ନିୟମକୁ ସତେ ଯେମିତି ଏଠି ଦଳି ମକଚି ନଷ୍ଟ କରି ଦିଆଯାଇଛି। ତେବେ ଖବର ପ୍ରସାରଣ ପରେ ଦେଖିବାକୁ ବାକି ରହିଲା, କଳ୍ପନାରୁ ରସୁଲଗଡ଼ର ମୁଖ୍ୟ ରାସ୍ତା କେବେ ଫିଟୁଛି ଆଉ ଓଭରବ୍ରିଜ ଉପରେ ଥିବା କଂକ୍ରିଟ ଯାହା ଭାଙ୍ଗି ଯାଇଛି ତାହା କେବେ ତିଆରି ହେଉଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା,